ଜୀବନକୁ ଖୁବ୍ ରଙ୍ଗୀନ ମିଜାଜରେ ବଞ୍ଚିଥିବା କପୁର ଖାନଦାନର ଲାଡଲା ଚିଣ୍ଟୁ ଓରଫ ଋିଶି କପୁର ଆଉ ନାହାନ୍ତି। ସାରା ଦୁନିଆକୁ କହିଛନ୍ତି ଅଲବିଦା। ଦୀର୍ଘ ୨ ବର୍ଷ ଧରି ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ଶେଷରେ ହାରିଗଲେ ସେ। ଆଉ ବଲିଉଡରେ ସୃଷ୍ଟି କରିଗଲେ ଏମିତି ଏକ ଶୂନ୍ୟତା ଯାହା ଆଉ କେବେ ବି ପୂରଣ ହୋଇପାରିବ ନାହିଁ।
ପଞ୍ଚଭୂତରେ ଲୀନ ହୋଇଗଲା ବଲିଉଡର ଏହି ମହାନ କଳାକାରଙ୍କର ପାର୍ଥିବ ଶରୀର। ସମସ୍ତଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ସବୁଦିନ ପାଇଁ ବିଦାୟ ନେଲେ ଋଷି କପୁର। ବୟସ ତାଙ୍କ ପାଖରେ ହାର ମାନିଥିଲା। 102 not ଆଉଟ୍ର ସ୍ୱପ୍ନ ଦେଖିଥିଲେ ଋଷି, କିନ୍ତୁ ତାହା କେବଳ ସ୍ୱପ୍ନରେ ହିଁ ରହିଗଲା। ମାତ୍ର ୩ ବର୍ଷ ବୟସରେ ଶ୍ରୀ 420ରୁ ଶିଶୁ କଳାକାର ଭାବେ ନଜର ଆସିଥିବା ଋଷି ନିଜ ବାପା ରାଜ କପୁରଙ୍କ ଫିଲ୍ମ ମେରା ନାମ ଜୋକରରୁ ବଲିଉଡ ଡେବ୍ୟୁ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ତାଙ୍କ ଅଭିନୟ ଜୀବନ। ରାଜ କପୁର ଜାଣିପାରିଥିଲେ ଚିଣ୍ଟୁଙ୍କର ଅଭିନୟ ପ୍ରତିଭାକୁ। ସ୍କୁଲରେ ପଢୁଥିବା ଋଷିଙ୍କୁ ମେରା ନାମ ଜୋକରରେ ଦେଖିବାକୁ ମିଳିଥିଲା। କିନ୍ତୁ 1973ରେ ବବି ଫିଲ୍ମରେ ସେ ନାୟକ ଭାବେ ବଲିଉଡରେ ପାଦ ଥାପିଥିଲେ। ଋଷିଙ୍କ ଚକୋଲେଟ୍ ଚେହେରା ଆଉ ପରିପକ୍ୱ ଅଭିନୟକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହାପରେ ବଲିଉଡକୁ ମିଳିଯାଇଥିଲା ନୂଆ ଲଭର ବୟ। ପ୍ରାୟ 51ଟି ଫିଲ୍ମରେ ସୋଲୋ ହିରୋ ଭାବେ ଅଭିନୟ କରିଛନ୍ତି ସେ। ତା ସହ 41ଟି ମଲ୍ଟି ଷ୍ଟାରର ଫିଲ୍ମରୁ 25ଟିକୁ ମିଳିଛି ସଫଳତା। ଋଷି କପୁରଙ୍କ ଚମତ୍କାର ଅଭିନୟ ପାଇଁ National Filmfare Award, Lifetime Achievement Award ସହ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। 1952ରେ ମୁମ୍ବାଇରେ ଏକ ପଞ୍ଜାବୀ ପରିବାରରେ ଜନ୍ମ ହୋଇଥିବା ଋଷି ହେଉଛନ୍ତି ରାଜ କପୁରଙ୍କ ମଝିଆ ପୁଅ। ଅଭିନେତ୍ରୀ ନୀତୁ କପୁରଙ୍କୁ ବିବାହ କରିଥିବା ଋଷି କପୁରଙ୍କର ଦୁଇ ପୁଅ ଝିଅ ହେଉଛନ୍ତି ରଣବୀର କପୁର ଓ ରିଦ୍ଧିମା କପୁର। 2018ରେ ଲ୍ୟୁକୋମିଆ କ୍ୟାନ୍ସରରେ ପୀଡ଼ିତ ଥିବା ଋଷି 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Bureau report, Nandighosh TV.